ତ ବର୍ତ୍ତମାନ ମୁଁ ମୋର ସେବତୀ ଚାରା ଗୁଡ଼ିକ ସବୁ ନେଇ ଆସିଛି। ବେଶୀ କିଛି ଚାରା ତ ମୁଁ ବର୍ତ୍ତମାନ ଗ୍ରାଉଣ୍ଡରେ ହିଁ କିଛି ଲଗେଇଛି, ବାକି ଯେଉଁ ଗ୍ରୋ ବ୍ୟାଗ୍ ଅଛି ଏଥିରେ ଅଳ୍ପ କିଛି ଲଗେଇଛି। ଆହୁରି ବହୁତ ସାରା ସବୁ ଚାରା ଅଛି, ତାକୁ ଏବେ ଲଗେଇବାର ଅଛି। ତ ଯେଉଁମାନେ ବି ସେବତୀର ଚାରା ଲଗେଇ ସାରିଲେଣି, ମୁଁ ଯେମିତି ଲଗେଇଥିଲି ପୂର୍ବ ଭିଡ଼ିଓରେ ବି କହିଥିଲି, ତ ସେଇମାନେ ପ୍ରଥମେ ଆମେ ସେବତୀର ଯେଉଁ ଚାରାରେ କ'ଣ ଖତ ଦେବା ବା ଫାଷ୍ଟ ଫିଡ଼ିଂ ଆମେ ୟାକୁ କ'ଣ ଦେବା, ଯାହାଦ୍ୱାରା କି ୟାର ଗ୍ରୋଥ୍ ବହୁତ ଭଲ ଭାବରେ ହେବ ଆଉ ଆମକୁ ଶୀତ ସିଜନରେ ଭରପୁର ମାତ୍ରାରେ ଫୁଲ କଢ଼ ବି ମିଳିବ। ମୁଁ ଗୋଟେ ଛୋଟ ଭିଡ଼ିଓ ବି ସେୟାର କରିଥିଲି ଆପଣଙ୍କ ସହିତ, କହିଥିଲି ବି କି ଆମେ ପ୍ରଥମେ ସେବତୀର ଯେଉଁ ଚାରା ଅଛି ତାର ପ୍ରଥମେ ଆମେ କ'ଣ କରିବା, ଚାରାକୁ ଲଗେଇ ସାରିଲା ପରେ କେତେ ଦିନ ପରେ ଆମେ ତାର ପିଞ୍ଚିଂ କରିବା। କାରଣ ପିଞ୍ଚିଂ ହେଉଛି ଏମିତି ଗୋଟେ ଜିନିଷ ଯେଉଁଟାକି ଗଛର ଗ୍ରୋଥକୁ 2ରୁ 3 ଗୁଣା ସେ କରିବ, ବା ଯଦି ଆମେ ପିଞ୍ଚିଂ ନ କରିବା ତାହେଲେ ଆମେ 500ରୁ 1000 ଫୁଲ ପାଇପାରିବା ନାହିଁ। ଆଉ ସେଇଟା ହେଉଛି ଗୋଟିଏ ହିଁ ମେଥଡ଼ ଯେଉଁଟାକି ଆପଣ ପିଞ୍ଚିଂ ଦ୍ୱାରା ହିଁ ସେଥିରେ ବହୁତ ସାରା ସବୁ ଫୁଲ କଢ଼ ପାଇପାରିବେ। ତ ସେ ବିଷୟରେ ବି ମୁଁ କହିଥିଲି, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି ତାର ଲିଙ୍କ୍ ଆପଣଙ୍କୁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଇଟା ଆପଣ ଚେକ୍ କରିପାରିବେ। ବର୍ତ୍ତମାନ ଆମେ ସେବତୀର ଚାରାର ଗ୍ରୋଥ୍ ପାଇଁ ଏଥିରେ ପ୍ରଥମ ଖତ ଦେବା। ମୁଁ ଆପଣଙ୍କ ସହିତ ସେ ଭିଡ଼ିଓରେ କହିଥିଲି ବି କ'ଣ କ'ଣ ସବୁ ଖତ ଦେବି, ଆଉ ଆଜି ମୁଁ ଯେହେତୁ ଖତ ଦେଉଛି ତ ଭାବିଲି ଆପଣଙ୍କ ସହିତ ସେୟାର କରିନେବି। ଯେଉଁମାନେ ଖତ ଦେବାକୁ ଭାବୁଛନ୍ତି ବା ଚାରା ଲଗେଇବାରେ 15-20 ଦିନ ମାସେ ପାଖାପାଖି ହେଇଗଲାଣି, ତାହେଲେ ସେମାନେ ମଧ୍ୟ ଏହି ଖତକୁ ଦେଇପାରିବେ। ଆଉ ଯଦି ପିଞ୍ଚିଂ କରିନାହାନ୍ତି ତାହେଲେ ତୁରନ୍ତ ପିଞ୍ଚିଂ କରିନିଅନ୍ତୁ, କାରଣ ପିଞ୍ଚିଂ ଦ୍ୱାରା ଆପଣ ଅଧିକରୁ ଅଧିକ ଫୁଲ ସେଥିରେ ପାଇପାରିବେ। କାରଣ ସେବତୀ ଗଛ ହେଉଛି ଏମିତି ଗୋଟିଏ ଗଛ ଯେଉଁଟାକି ଥରେ ଫୁଲ ଆସିବ ଆଉ ବହୁତ ସାରା ଆପଣ ଫୁଲ ପାଇପାରିବେ। ତ ବହୁତ ସାରା ଫୁଲ ପାଇବାକୁ ହେଲେ ଜଲ୍ଦି ଜଲ୍ଦି ଆପଣ ପିଞ୍ଚିଂ କରିନିଅନ୍ତୁ। ଆଉ ଖତ କ'ଣ କ'ଣ ଦେବେ ଚାଲନ୍ତୁ ଦେଖିନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ ସେବତୀ ସବୁ ଚାରା ବନେଇଛି ସବୁଥିରେ ଗ୍ରୋଥ୍ ବହୁତ ହି ସୁନ୍ଦର ଭାବେ ବଢ଼ିଛି। ଯେଉଁ ମୁଁ ପିଞ୍ଚିଂ କଥା କହିଥିଲି, ଦେଖନ୍ତୁ ପିଞ୍ଚିଂ ଦ୍ୱାରା ମୋର କେତେ ସାରା ସବୁ ନୂଆ ନୂଆ ଡାଳ ସବୁ ବାହାରୁଛି। ତ ଏଇ ନୂଆ ନୂଆ ଡାଳକୁ ଭଲ ଭାବରେ ବଢ଼ିବାକୁ ହେଲେ ବା ୟାର ଗ୍ରୋଥକୁ ଆଉ ଟିକେ ସ୍ପିଡ଼ କରିବାକୁ ହେଲେ ଆମକୁ ଏଥିରେ ଖତ ନିହାତି ଦରକାର ପଡ଼ିବ। କାରଣ ବର୍ତ୍ତମାନ ସେପ୍ଟେମ୍ବର ପାଖାପାଖି ହେଇଗଲାଣି, ଆଉ ଏହି ସେପ୍ଟେମ୍ବର ମନ୍ଥରେ ଯଦି ଆମେ ଏଥିରେ କିଛି ଖତ କିଛି କେୟାର ନ କରିବା ତାହେଲେ ଆଗକୁ ଆମେ ଫୁଲ ମଧ୍ୟ ପାଇପାରିବା ନାହିଁ। ତ ଚାଲନ୍ତୁ ପ୍ରଥମେ ଏଥିରେ ଖତ ଦେବା। ଖତ ଦେବା ପୂର୍ବରୁ ପ୍ରଥମେ ମାଟିକୁ ଟିକେ ଚେକ୍ କରିନେବା, ମାଟି କିଛି ଅନାବନା ଗଛ କିମ୍ବା ଘାସ ଯଦି ଉଠିଥିବ ତାକୁ ଆମେ ସଫା କରିଦେବା। ଏହା ଛଡ଼ା ଏଥିରେ ଆପଣ ଯଦି କିଛି ଶୁଖିଲା ପତ୍ର ବା କିଛି ଫଙ୍ଗସ୍ ଜନିତ ପତ୍ର ଥିବ ନା, ତାକୁ ମଧ୍ୟ କାଢ଼ିଦେବେ। ତ ପ୍ରଥମେ ଏଠି ଦେଖନ୍ତୁ କିଛି ଛୋଟ ଛୋଟ ଘାସ ସବୁ ଉଠିଯାଇଛି, କାରଣ ଯେହେତୁ 2ରୁ 3 ଦିନ ଧରିକି ଏପଟେ ବର୍ଷା ହେଉଥିଲା ନା, ତ ସେଥିପାଇଁ କିଛି ଘାସ ମଧ୍ୟ ଉଠିଯାଇଛି। ଏଠି ଦେଖନ୍ତୁ ସେବତୀର ଯେଉଁ ସବୁ ଚାରା ମୁଁ ଲଗେଇଥିଲି ସେଥିରେ ସବୁ ନୂଆ ନୂଆ ବେବି ପ୍ଲାଣ୍ଟସ୍ ବି ବାହାରିଲାଣି ବା ରନର୍ସ ସବୁ ବାହାରିଲାଣି। ତ ଆପଣ ଏପରି ଭାବରେ ସେବତୀରେ ପିଞ୍ଚିଂ କରନ୍ତୁ, ଦେଖିବେ ସାଇଡ଼୍ରେ ବହୁତ ସାରା ସବୁ ରନର୍ସ ବି ବାହାରିବ ଆଉ ଗଛର ଗ୍ରୋଥ୍ ବି ବହୁତ ହି ବଢ଼ିଆ ହେବ। ତ ଚାଲନ୍ତୁ ଏଥିରେ ଖତ ଦେବା। ଖତ ଦେବା ପାଇଁ ଏଠି ମୁଁ ନେଇଛି ପାଖାପାଖି 2 ମୁଠି ହେବ କମ୍ପୋଷ୍ଟ ଆଡ଼୍ କରିଛି, ଯେଉଁଟାକି କିଚେନ୍ ୱେଷ୍ଟ କମ୍ପୋଷ୍ଟ। ୟା ବଦଳରେ ଆପଣ ଗୋବର ଖତ ବି ଆଡ଼୍ କରିପାରିବେ। ଯେହେତୁ ବର୍ତ୍ତମାନ ମୋ ପାଖରେ ଗୋବର ଖତ ଆଭେଲେବଲ୍ ନାହିଁ, ସେଥିପାଇଁ ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟର ବ୍ୟବହାର କରିଛି। ଆପଣଙ୍କ ପାଖରେ ଯାହା ବି କମ୍ପୋଷ୍ଟ ହେଉ, ଜିଆ ଖତ ହେଉ, ଗୋବର ଖତ ହେଉ ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉ, ସବୁଥିରେ ଆପଣ ବର୍ତ୍ତମାନ ଦେଇପାରିବେ। କାରଣ ଇଏ ଯେଉଁ କମ୍ପୋଷ୍ଟ ଅଛି ନା, ଏଥିରେ ନାଇଟ୍ରୋଜେନ୍ ସହିତ ଅଲଗା ବି ବହୁତ ସାରା ସବୁ ନ୍ୟୁଟ୍ରିଏଣ୍ଟସ୍ ଅଛି, ଯାହାକି ଗଛର ଗ୍ରୋଥକୁ ବର୍ତ୍ତମାନ ସ୍ପିଡ଼ ଅପ୍ କରାଇବ, ଯାହାଦ୍ୱାରା କି ଆମେ ଗଛର ଗ୍ରୋଥ୍ ବି ବହୁତ ଭଲ ଭାବରେ ନେଇପାରିବା ଆଉ ଫୁଲ କଢ଼ ମଧ୍ୟ ଆମକୁ ଭରପୁର ମାତ୍ରାରେ ମିଳିବ। ତ ଏଇ ଗୋବର ଖତ ସଫିସିଏଣ୍ଟ ନୁହେଁ, ଏଥିରେ ଆମେ ଅଲଗା ବି କିଛି ଜିନିଷ ଆଡ଼୍ କରିବା। ଯଦି ଆପଣ ଗୋବର ଖତ ନେଉଛନ୍ତି ତ, ବା ଅଲଗା ଯେକୌଣସି ବି କମ୍ପୋଷ୍ଟ ନେଉଛନ୍ତି ତ। କିଚେନ୍ ୱେଷ୍ଟ କମ୍ପୋଷ୍ଟରେ କ'ଣ ହୁଏ ନା, ବହୁତ ସାରା ସବୁ ଭେଜିଟେବଲ୍ସର ଚୋପା ସବୁ ଆଡ଼୍ ଥାଏ, ଯେଉଁଥିରେ କି ନାଇଟ୍ରୋଜେନ୍ ସହିତ ଅଲଗା ବି ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ବି ଏଥିରେ ଭରପୁର ଥାଏ। ତ ସେଥିପାଇଁ ଏଥିରେ ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ ବ୍ୟବହାର କରିଛି। ଆପଣଙ୍କ ପାଖରେ ଯଦି କମ୍ପୋଷ୍ଟ ଅଛି, ଗୋବର ଖତ ଅଛି, ଜିଆ ଖତ ଅଛି, ସବୁଥିରୁ ଅଳ୍ପ ଅଳ୍ପ ଆପଣ ୟୁଜ୍ ବି କରିପାରିବେ। ତାପରେ ଏଥିରେ ମୁଁ ଆଡ଼୍ କରିବି, ଯେହେତୁ ମୋର ପାଖାପାଖି 5ଟା ଗଛ ଅଛି, ଏଥିରେ ଅଳ୍ପ କିଛି ମୁଁ ଆଡ଼୍ କରିବି ନିମ୍ବ ପିଡ଼ିଆ, ପାଖାପାଖି 2 ଚାମଚ ନିମ୍ବ ପିଡ଼ିଆ ଏଥିପାଇଁ ଆଡ଼୍ କଲି। ବର୍ତ୍ତମାନ ଆମର ଯେଉଁ ଫଙ୍ଗସ୍ ପୋକ ଏସବୁ ନା ବର୍ତ୍ତମାନ ସିଜନ୍ ଅନୁସାରେ ପୋକମାନେ ସବୁ ବହୁତ ଜଲ୍ଦି ସେବତୀ ଗଛରେ ଆଟାକ୍ କରିଥାନ୍ତି। ତ ସେସବୁକୁ ଲଢ଼ିବା ପାଇଁ ହେଲେ ଗଛକୁ କିଛି ନ୍ୟୁଟ୍ରିଏଣ୍ଟସ୍ ବି ଦରକାର ହେଇଥାଏ। ତ ସେଥିପାଇଁ ଏଠି ମୁଁ ନିମ୍ବ ପିଡ଼ିଆର ବ୍ୟବହାର କରିଛି। ଆପଣ ଚାହିଁଲେ ୟା ବଦଳରେ ହଳଦୀ, ଡାଲଚିନି ଏସବୁର ବି ୟୁଜ୍ କରିପାରିବେ, ନହେଲେ ଯଦି କିଛି ଫଞ୍ଜିସାଇଡ଼୍ ଆପଣ ରଖିଛନ୍ତି ତାର ବି ବ୍ୟବହାର କରିପାରିବେ। ତ ବର୍ତ୍ତମାନ ୟାକୁ ମୁଁ ଭଲ ଭାବରେ ମିଶାଇ ଦେଉଛି, ନହେଲେ ଯଦି ପାଉଁଶ ବି ଅଛି ତାର ବି ବ୍ୟବହାର କରିପାରିବେ, ସେଥିରେ ବି ବହୁତ ବଢ଼ିଆ ରେଜଲ୍ଟ ମିଳିଥାଏ। ତ ବର୍ତ୍ତମାନ ଏସବୁ ଖତକୁ ମୁଁ ମିଶାଇ ଦେବି। ମିଶାଇଲା ପରେ ୟାକୁ ଆମେ ଗଛରେ ଦେବା। ଏଇଟା ହେଉଛି ଫାର୍ଷ୍ଟ ଫିଡ଼ିଂ। ଆପଣ ଚାହିଁଲେ ଏଥିରେ ହାଲକା ସା କିଛି ବୋନ୍ ମିଲ୍ ବି ଆଡ଼୍ କରିପାରିବେ, କିନ୍ତୁ ବୋନ୍ ମିଲ୍ ମୁଁ ବର୍ତ୍ତମାନ ଦେବି ନାହିଁ। ଆଉ 5ରୁ 6 ଦିନ ଗଲା ପରେ ହିଁ ମୁଁ ଏଥିରେ ବୋନ୍ ମିଲ୍ ଆଡ଼୍ କରିବି। ତ ଚାଲନ୍ତୁ ପ୍ରଥମେ ଆମେ ଏହାର ମାଟିକୁ ଟିକେ ହାଲକା ହାଲକା ଖୋଳି ନେବା, ଯେହେତୁ ଖତ ଦେବାରେ ଆମକୁ ସୁବିଧା ହେବ।
ମାଟିକୁ ହାଲକା ହାଲକା ଖୋଳିବା ଦ୍ୱାରା ଆମର ବହୁତ ସାରା ବେନିଫିଟ୍ ମିଳିବ, ବା ଯାହାକୁ ଖୋଡ଼ା ଖୋସା ବି କୁହନ୍ତି। ଦେଖନ୍ତୁ, ଆମେ ଯେତେବେଳେ ଗଛ ଲଗେଇଥାନ୍ତି, ମାଟି ଗୁଡ଼ିକ ସବୁ ଉପରେ ହିଁ ଥାଏ, ଆଉ ଯେତେବେଳେ ପାଣି ଦିଅନ୍ତି ଗୋଟେ ଲେୟର୍ ଗୋଟେ ବସିଯାଇଥାଏ, ଯାହାଦ୍ୱାରା କି ଚେରକୁ ଅକ୍ସିଜେନ୍ ଯିବାରେ ବା ଯିବା ଆସିବା କରିବା ଟିକେ ପ୍ରୋବ୍ଲେମ୍ ହେଇଥାଏ। ଯଦି ଆମେ ଖୋଡ଼ା ଖୋସା କରିଦେବା, ତାହେଲେ ମାଟିଟି ଲୁଜ୍ ହେଇଯିବ ଆଉ ଚେରକୁ ବି ଭଲ ଭାବରେ ଅକ୍ସିଜେନ୍ ଯିବ। ଆଉ ଚେରକୁ ଭଲ ଭାବରେ ଅକ୍ସିଜେନ୍ ଗଲେ ଗଛର ଗ୍ରୋଥ୍, ଯେତିକି ଆପଣ ଖତ ଦେଉଛନ୍ତି ତାର ସ୍ପିଡ଼ରେ ଗଛର ଗ୍ରୋଥ୍ ବଢ଼ିବ, ଯଦି ଆପଣ ପ୍ରତି ସପ୍ତାହକୁ ଥରେ ଖୋଡ଼ା ଖୋସା କରିବେ ବା ଏପରି ଭାବରେ ହାଲକା ହାଲକା କିଛି ଖୋଳିଦେବେ। ଆଉ ଖତ ଦେଲାବେଳେ ଏପରି ଭାବରେ ହାଲକା ହାଲକା ଖୋଳିକି ନିହାତି ଖତ ଦେବେ। ତ ଦେଖନ୍ତୁ, ଏପରି ଭାବରେ ମୁଁ ହାଲକା ହାଲକା ଖୋଳିଦେଲି। ମୂଳକୁ ବେଶୀ ଡିଷ୍ଟର୍ବ କରିବା ନାହିଁ, ଯେହେତୁ ମୂଳରେ ରନର୍ସ ସବୁ ବାହାରୁଛି। ବାସ୍ ଆମେ ଏଇ ସାଇଡ଼୍ ସାଇଡ଼୍ରୁ ହାଲକା ହାଲକା ଖୋଳିବା। ଇଏ ଗ୍ରୋ ବ୍ୟାଗ୍ ମୋର ବହୁତ ବଡ଼ ନୁହେଁ, ମାତ୍ର 3ରୁ 4 ଇଞ୍ଚର ଗ୍ରୋ ବ୍ୟାଗ୍ ହେବ। ସେଥିପାଇଁ ଜଷ୍ଟ ମୁଁ 1 ଇଞ୍ଚ ପାଖାପାଖି ଖୋଳିଛି, ବେଶୀ ବି ଖୋଳି ନାହିଁ। ତାପରେ ଖତ କେତିକି ଦେବା? ଯେହେତୁ ଇଏ ଛୋଟ ଛୋଟ ସବୁ ଗ୍ରୋ ବ୍ୟାଗ୍ରେ ଲଗାଯାଇଛି ନା, ତ ଗୋଟିଏ ଗ୍ରୋ ବ୍ୟାଗ୍ ପାଇଁ ଆପଣ ମାତ୍ର 1ରୁ 2 ଚାମଚ ବ୍ୟବହାର କରିବେ। ଏହିପରି ଭାବରେ ଆମେ ମୂଳରେ ଦେବା ନାହିଁ, ମୂଳକୁ ଟିକେ ଛାଡ଼ିକି ଏହିପରି ଭାବରେ 1.5 ଚାମଚ ପର୍ ଗ୍ରୋ ବ୍ୟାଗ୍ ଦେଇକି ମାଟି ସହିତ ଆମେ ତାକୁ ମିଶାଇଦେବା। ଏହିପରି ଭାବରେ ଆପଣ ସେବତୀର ପ୍ରଥମ ଖତ ଦିଅନ୍ତୁ, ଯାହାଦ୍ୱାରା କି ଗଛର ଗ୍ରୋଥ୍ ବି ଭଲ ରହିବ। ଆଉ ଠିକ୍ସେ ତାର ଆପଣ ଯଦି କେୟାର କରିବେ, ବହୁତ ସୁନ୍ଦର ଭାବେ ଗଛ ବି ବଢ଼ିବ। ଯେମିତିକି କହିଲି, ବର୍ତ୍ତମାନ ସିଜନ୍ ଟିକେ ଚେଞ୍ଜ ହେଉଛି ଆଉ ଏଥିରେ ବହୁତ ପ୍ରକାର ରୋଗ ପୋକ ବି ଲାଗିଥାଏ। ତ ମଝିରେ ମଝିରେ ଆପଣ ଫଞ୍ଜିସାଇଡ଼୍ ବି ଏଥିରେ ନିଶ୍ଚିତ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଗଛ ଗୁଡ଼ିକ ସବୁ ହେଲ୍ଦି ରହିବ। ତ ବର୍ତ୍ତମାନ ମୁଁ ମୋର ସେବତୀ ଗଛରେ ଖତ ଦେଇଦେଲି। ତ ବର୍ତ୍ତମାନ ଯଦି ମାଟି ଆପଣଙ୍କର ଓଦା ଅଛି, ତାହେଲେ ବର୍ତ୍ତମାନ ପାଣି ଦିଅନ୍ତୁ ନାହିଁ, 4ଟା ବେଳେ ପାଣି ଦେବେ। କ'ଣ ହେଲା? ଆଉ ଯଦି ମାଟି ଶୁଖିଲା ଅଛି, ତାହେଲେ ତୁରନ୍ତ ପାଣି ଦେଇଦିଅନ୍ତୁ। ଖତ ଦେବା ସହିତ ଆପଣଙ୍କୁ ଏଥିରେ ଛୋଟ ଛୋଟ କେୟାର ବି କରିବାକୁ ପଡ଼ିବ। ଯେମିତିକି ବର୍ତ୍ତମାନ ଆପଣ ସେବତୀ ଗଛକୁ ଏମିତି ଜାଗା ରଖନ୍ତୁ, ଯେଉଁ ଜାଗାରେ କି ଉଭୟ ପଟର ସନଲାଇଟ୍ ତାପରେ ପଡ଼ିବ, ଯେଉଁ ସେବତୀର ଚାରା ଆପଣ ନୂଆ ନୂଆ ପ୍ରସ୍ତୁତ କରିଛନ୍ତି। କାରଣ ଯେତେ ସନଲାଇଟ୍ ୟା ଉପରେ ପଡ଼ିବ ନା, ଗଛର ଗ୍ରୋଥ୍ ବି ବହୁତ ଭଲ ଭାବରେ ରହିବ, ରୋଗ ପୋକ ବି ଆପଣଙ୍କୁ ବହୁତ ହି କମ୍ ସେଥିରେ ଦେଖିବାକୁ ମିଳିବ। ପାଣି ପ୍ରତି ବି ବର୍ତ୍ତମାନ ଧ୍ୟାନ ଦେବେ, ବର୍ଷା ପାଣିରେ ତାକୁ ବର୍ତ୍ତମାନ ରଖିବେ ନାହିଁ, ଖାସ୍ କରିକି ଯେଉଁ ସେବତୀର ହାଇବ୍ରିଡ଼ ଭେରାଇଟି ଅଛି, କାରଣ ବର୍ଷା ପାଣି ଦ୍ୱାରା ହିଁ ଖାସ୍ କରି ସେ ଖରାପ ହେଇଥାଏ ଆଉ ବହୁତ ସାରା ଫଙ୍ଗସ୍ ବି ଲାଗିଥାଏ। ତ ବର୍ଷା ପାଣିଠାରୁ ଦୂରେଇ ରଖିବେ, ସନଲାଇଟ୍ ଭଲ ଭାବରେ ଦେବେ। ତ ବର୍ତ୍ତମାନ ଆପଣ ସେବତୀର ଯେଉଁ ଚାରା ଅଛି ନା, ସେଇ ଚାରାରେ ଏହିସବୁ କାମ ଗୁଡ଼ିକୁ ତୁରନ୍ତ କରିନିଅନ୍ତୁ, ଯାହାଦ୍ୱାରା କି ଗଛର ଗ୍ରୋଥ୍ ବି ଭଲ ରହିବ। ତ ଆଶା କରୁଛି କି ଆପଣଙ୍କୁ ଆଜିର ମୋର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ bye, happy gardening and take care. ସେବତୀର ଆହୁରି ବହୁତ ସାରା ସବୁ ଭିଡ଼ିଓ ଅଛି, ସେଗୁଡ଼ିକ ସବୁ ଆସିବ। ତ ସେଗୁଡ଼ିକ ସବୁ ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ କ୍ଲିକ୍ କରିକି ଅଲ୍ରେ ସିଲେକ୍ଟ କରିନିଅନ୍ତୁ।